ସବୁ ଭାଙ୍ଗି ଭାଙ୍ଗି ଖାଇଯାଆନ୍ତି ବୋଧେ ଭୋକ ହେଲେ। ଚକ୍ ପୁରା ଡବା ଡବା ଆସିବ ହେଲା, କିନ୍ତୁ କାମ ବେଳେ ଆମର ଚକ୍ ମିଳିବନି। ଏଇ ଦେଖନ୍ତୁ, ଏଇଠି ମୋର କେତେ ସାରା ଆଳୁଚପ୍ ହେଇଯାଉଛି ଏକାବେଳେ। ହେଉଛି 11ଟା କେତେ ଆଳୁଚପ୍ ଦେଇଦେଇଛି।
1, 2, 3, 4, 5, 6, 7, 8, 9, 10, 11.
ଏଇଠି ହେଉଛି ଆମର ସବୁ ପଟଲି ଗୁଡ଼ା ଦାଗିକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏଇ ଯେଉଁ ରହିଛି ଡିଜାଇନଟା ନା,
ଗୀତ ଶୁଣିବି।
ତାର ଡିଜାଇନଟା ପୁରା ହେଉଛି ମୁଁ ବସେଇ ଦେଇଛି। ଆଉ ଜଲ୍ଦି ଚାଲ, ଟ୍ୟୁସନ୍ ଟାଇମ୍ ହେଲା, ଚାଲ ଯିବା ଯିବା, ଚલો ଚલો ଚલો। ହେଟା ଦିଦି ଗଲାଣି, ଚାଲ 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 ଚାଲ। ଭାଙ୍ଗି ଭୁଙ୍ଗିକି ସବୁ ପଡ଼ିବ। ଏଇଆଡ଼େ ଗୋଟେ ଜରି ଅଛି, ଦେଖିଥାଉ ତ ରଜନୀ, ଯଦି ହେଇଠି ଥିବ, ନହେଲେ ଆସିଲେ ଖୋଜିବା ଆଉ ଥରେ। ଚପଲ ପେନୁ, ଚପଲ। ହେ ପ୍ରଭୁ ଗାୟ, କେତେ ଖରା ଲାଗୁଛି ଦେଖ। ଚାଲ ଚାଲ। ହଉ ଚାଲ, ଆମେ ଯିବା। ତାଙ୍କ ଟ୍ୟୁସନ୍ 4 ବଜେ କହିଥିଲେ, ଆଉ ବାବୁ କହୁଛି 10 ମିନିଟ୍ ଲେଟ୍ ହେଇଗଲୁ। ଶୋଇପଡ଼ିଥିଲେ, ଟ୍ୟୁସନ୍ ହୋମୱାର୍କ କରିନେଇଥିଲେ, ସେଥିରେ ମୋର ଭୁଲ କ'ଣ ଅଛି? ଆମେ ଯେତେବେଳେ ଦୋକାନରେ ରହିଲୁ ସେତେବେଳେ ସେମାନେ କିଛି ନାହିଁ, ହଁ, ହୋମୱାର୍କ କରବାର ନାହିଁ। ଏବେ ମୋ ପଛେ ପଛେ ଚାଲୁଛି, କାଳେ ଗାଡ଼ି ଶୁଣିବ। ବହୁତ ଚାଲାକ ଅଛି ସାନଟା। ଝିଅ ତ କାନ୍ଦି କାନ୍ଦି ବାହାରିଛି ଲେଟ୍ ହେଇଗଲା କହିକି। ଖରା ଦିନ ନା, ଦିନ ବେଳେ ଟିକେ ଶୋଇ ପଡ଼ୁଛନ୍ତି, ଉଠିବେ ମାନେ ତ ନିହାତି ଭାବେ ଟିକେ ଲେଟ୍ ହେବ ନା। ମୁଁ କହିଲି ସେଇଟା ଯେ ତ ମୁହଁ ପୁରା ଏମିତି ହାଣ୍ଡି ଭଳିଆ କରିକି ଯାଉଛି। ଆ ତୁ ପଛରୁ ଇଆଡ଼େ ଆ। ଏଇପଟେ ଆମ ଝିଅମାନେ ଟ୍ୟୁସନ୍ ଯାଆନ୍ତି। ଟ୍ୟୁସନ୍ ରାସ୍ତା ନୂଆ ବନିଯାଇଛି, ହେଲେ ଆମ ରାସ୍ତାଟା ବନିନି। କେତେ ଜୋରରେ ଖରା ହେଉଛି ସାମ୍ନାରୁ ଦେଖୁଛ ବେଟା, ଅନେଇ ହେଉନି। ଆଉ ତମେ 4 ବଜେରୁ ଆସିବ କହୁଛ। ଯିବୁ ଯା, ବାଇ ବେଟା। ବ୍ୟାଗ୍ ଗୋଟେ ବୋହି ପାରିବନି, ଦୁଇଟା ବହି ବୋହି ପାରିବନି। ବାଇ ବାଇ, ଯାଅ। ଆଉ ଠିଆ ହୁଏନି ଏଠି ବେଟା, ଏଇନା ତ ଗୁଞ୍ଜନ ବି ଆସିଛି, ଯାଅ। ଖରା ହେଉଛି ଦେଖ ନା କେତେ। ଏଇଠି ଗୋଟେ ଛୋଟ ଝିଅ ପାଇଁ, ମାନେ ଆମର 11 ବର୍ଷ 12 ବର୍ଷ ଝିଅ ପାଇଁ ହେଉଛି ବ୍ଲାଉଜଟା କଟିଂ ହେଉଛି। ତ ତାଙ୍କର ଫାର୍ଷ୍ଟ ହେଉଛି ଆମେ କାନ୍ଧଟା ଟିକେ କମ୍ ନେଇଥିଲୁ। ତ କାନ୍ଧ କମ୍ ନେଲୁ ଯେତେବେଳେ କ'ଣ ହେଉଛି କି ତାର ଯେଉଁ ପଟିଟା ହେଉଛି ସେଇଟା ବହୁତ ଛୋଟ ରହିବ। ସରୁ ରହିଲା ବେଳକୁ ଛୁଆମାନଙ୍କୁ ଭଲ ଲାଗିବନି, ଯେହେତୁ ପତଳା ଛୁଆ। ସେଥିପାଇଁ ହେଉଛି ପୁଣି ଥରେ ତାକୁ 5.5 ଏଇଠି କରିଛୁ। ତ ଏଥିରେ ହେଉଛି ଷ୍ଟିଚ୍ ମାର୍ଜିନ୍ ପରେ ଠିକ୍ ରହିଯିବ। ଏଇଟା ତାର ବେକ୍ ପାର୍ଟ ଆଉ ହେଉଛି ଏଇଟା ଫ୍ରଣ୍ଟ ପାର୍ଟ। ଦେଖୁଥିବେ ତ ବେକ ବି ବହୁତ ଛୋଟ ଛୋଟ ଅଛି। ଆଉ ଏଇଟା ହେଉଛି ଯେଉଁଟା ଫ୍ରଣ୍ଟ ପାର୍ଟରେ ଜଣାପଡ଼ୁଛି, ୟାର ହେଉଛି ଆମର ଯେମିତି ହୁକ୍ I ପଟି ପାଇଁ ହେଉଛି ହାଫ୍ ଇଞ୍ଚର ମାର୍ଜିନ୍ ନେଇଛୁ। ତ ଏଇ ମାର୍ଜିନ୍ଟା ରହିଲେ କ'ଣ ହେବ କି ଆମର ବେକଟା ହେଉଛି ଟାଣି ହେବନି। ତାଙ୍କର ଚାରିଟା ବ୍ଲାଉଜ୍ ବନିବ। ତ ଏଇଟା ହେଉଛି ଫାର୍ଷ୍ଟ ଗୋଟେ କଟିଂ ହେବା ପରେ ବାକି ଯେଉଁଗୁଡ଼ା ଆମର ଅଛି ବ୍ଲାକ୍ କଲର୍ ଆଉ ଏଇ ବ୍ଲୁ କଲର୍ ସମ୍ବଲପୁରୀର, ତାପରେ ଗୋଟେ ଲେହେଙ୍ଗାର ବ୍ଲାଉଜ୍, ସେସବୁ ଆମର କଟିଂ ହେବ। ମୁଁ ଏବେ ଦୋକାନରୁ ଆସିକି ଏଇଠି ଆଳୁଚପ୍ ବନେଇବି କହିକି ହେଉଛି ବାଦାମକୁ ପକେଇଛି। ଆକ୍ଚୁଆଲି ଆଗରୁ ଆସିକି କରିବା କଥା, ତ ସେ କଷ୍ଟମର ଆସିଗଲେ କହିକି ମୋର ଟିକେ ଲେଟ୍ ହେଇଗଲା। ଆଉ ସେ ବ୍ଲାଉଜ୍ ବି କଟିଂ କରୁଥିଲି। ବର୍ତ୍ତମାନ ହେଉଛି ମୋର ତେଲ ଦେଖିଲା ବେଳେ ରିଫାଇନ୍ ଅଏଲ୍ ବିଲକୁଲ ବି ନାହିଁ। ମୁଁ ରାଇସ୍ ବ୍ରାଣ୍ଡଟା ମଗାଏ, ତ ଜିଓ ମାର୍ଟରୁ ମଗାଇ ଦେଇଛି। ଜିଓ ମାର୍ଟ ଯାହା ହଉ ଏତେ ସୁବିଧା କରିଦେଇଛି, ମାନେ ଏପଟେ ରୋଷେଇ ବସେଇଥିବେ କି ଆପଣଙ୍କର ଘରେ ଆସିକି ହେଉଛି ସବୁ ଜିନିଷ ପହଞ୍ଚିଯିବ। ତ ମୁଁ ଏଇଠି ହେଉଛି ମସଲାଟା ବନଉ ବନଉ ଭାବୁଛି ତେଲ ବି ଆସିଯିବ। ତ ଝିଅକୁ ଏବେ ପଠେଇବି, ସେ ତେଲ ନେଇକି ଆସିବ। 10 ମିନିଟ୍ ତ ଲାଗେ ଆଣିକି ଦେବା ପାଇଁ। ଏଠି ଟିକେ ଚିନାବାଦାମ ହେଉଛି ଫ୍ରାଏ କରିଦେଉଛି। ଚିନାବାଦାମ ଟିକେ ପଡ଼ିଲେ ଭଲ ଲାଗେ, ଟିକେ ରେଡ଼୍ ରେଡ଼୍ ହେଇଯାଉ। ଏଇଠି ହେଉଛି ମୁଁ ଆଳୁ ମସଲା ବନେଇ ଦେଇଛି, ବାଦାମ ଦେଇକି ବନେଇଛି। ଆଉ କେତେ ୟମି ଦେଖାଯାଉଥିବ, ଆପଣମାନେ ତ ଦେଖୁଥିବେ, ପୁରା ମାନେ ଟେଷ୍ଟି ହେଇଛି। ଖାଲି ଅଦା, ରସୁଣ, କଞ୍ଚା ଲଙ୍କା ଛେଚାରେ ହିଁ ହେଇଛି ମସଲା। ବେସନ ଗୋଳେଇକି ରଖିଛି ଆଉ ତେଲ ପାଇଁ ୱେଟ୍ କରିଥିଲି। ତେଲ ପହଞ୍ଚିଲା ଯେ ବହୁତ ଲେଟ୍ ପହଞ୍ଚିଲା, ମୋବାଇଲ ନେଇକି ଯାଇଥିଲେ OTP ପାଇଁ। ତ ଚାଲନ୍ତୁ ଗରମା ଗରମ ବନେଇବା ଆଳୁ ଚପ୍। ଏଇଟା ବେସନଟା ହେଉଛି ମୁଁ ଗୋଳେଇକି ରଖିଥିଲି, ଆଉ ତେଲ ଆସିନଥିଲା କହିକି ସବୁ ସେପ୍ ବି ଦେଇଦେଇଛି। ଛୋଟ ଛୋଟ ହେଉଛି ଆଳୁ ଚପ୍, ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଆମେ ଆକ୍ଚୁଆଲି ଗୁଜୁରାଟରେ ଥିଲାବେଳେ ଏଇ ଟାଇପ୍ର ହେଉଛି ମେନ୍ଦୁ ବଡ଼ା, ମେନ୍ଦୁ ବଡ଼ା ନାହିଁ, ତାକୁ ବଟାଟା ବଡ଼ା କୁହନ୍ତି ହେଲା।
ତ ମିଳେ ସେଇ ହିସାବରେ ମୁଁ ସେତେବେଳୁ ଛୋଟ ଛୋଟ ବନାଇଛେ, ଏଇଟା ବି ଛୋଟ କରିଛି। ଆଉ ଏଇଟା ହିଁ ଖାଇବା ପାଇଁ ଅଧିକା ଭଲ ଲାଗେ। ତାର କଟଲେଟଟା ବି ଅଳ୍ପ ଦେଇଛି। ବଢ଼େଇ ଦେବା ତେଲକୁ। ଦେଖୁଛନ୍ତି, ଏକାବେଳେ ଆମର କେତେ ଗୁଡ଼ା ହେଉଛି, ହେଇଯିବ। ଏ ବାଟେ।
ମା, ଦେଖ ନା, ଖରା ଦିନଟା ଆମର ବେକରେ ଆଇସ୍କ୍ରିମ୍ ହିଁ ନାଇଁ ଜମେ।
ହଁ, ତମମାନେ ଯୋଉ ଏବେ ଆଇସ୍କ୍ରିମ୍ ଖାଇଛ, ରାତିରେ ଖ ଖ କରିବ ବେଳେ ଦୁଇ ଦୁଇ ପାହାର ଦେବି ଆଉ କାହାକୁ ମେଡିସିନ ଦେବିନି।
ମୁଁ ନିଜେ ଖାଇଦେବି, ମୁଁ ବଡ଼ ହେଇଗଲି। ତମେ ଏଇଟା ଫୋପାଡ଼ି ଦେବ ମା।
ଏଇଟା ପିଇବାର ନାହିଁ, ମୁଁ ଢାଳି ଦେବି କହୁଛି ଡ୍ରେନରେ। ଛାଡ଼, ଛାଡ଼, ମୁଁ ORS ଦେବି, ଛାଡ଼।
ORSTUV। ମା, ନିଅ ଏଟା ଧୋଇକି।
ଛାଡ଼, ମୁଁ ଆଳୁଚପ ବନଉଛି, ଛାଡ଼। ବାବାକୁ ଡାକିବି।
ଆଇସ୍କ୍ରିମ୍ ଯା, ବାବାଟା ଆଇସ୍କ୍ରିମ୍ ମାଗବୁ, ଖାଇଦେବ। ଜୁସ୍ ପିଇଲେ ବାବା ଆଇସ୍କ୍ରିମ୍ ରିଟର୍ନ।
ଦଉଛି, ଛାଡ଼, ହାତ ଛାଡ଼ ମାମାର।
ତୁ ଯା, ସୋଫାରେ ଗୁଡ ବୟ ହେଇକି ବସିଥିବୁ।
ମୁଁ ନାଇଁ ଜୁସ୍ କହିଲି ନା। ମୁଁ ଦଉଛି, ORS ଦେବି, ଚାଲ। ଏଇ ଦେଖନ୍ତୁ, ଏଇଠି ମୋର କେତେ ସାରା ଆଳୁଚପ ହେଇଯାଉଛି ଏକାବେଳେ। ହେଉଛି 11ଟା କେତେ ଆଳୁଚପ ଦେଇଦେଇଛି।
1, 2, 3, 4, 5, 6, 7, 8, 9, 10, 11।
ନା, ମୁଁ କଥା ହେବିନି। ତୁ କ'ଣ ପାଇଁ କୋଲ୍ଡ ଡ୍ରିଙ୍କସ୍ ପିଉଛୁ ମୋତେ କହ ଆଗ। କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଭଲ ଗୁଡ଼ା ଫୁଣ୍ଟା ଗୁଡ଼ା କଣା ହେଇଯିବ ଗୁଡ଼ା କହୁଛୁ।
ମୁଁ ତ ଛାଛ ପିଏ। Defense Colony 2 ରିଙ୍କି।
ଯାଅ, ସିବି ହୋମୱାର୍କ କରିଦେବ, ଯାଅ।
ଯାଅ ଯାଅ, ମୁଁ ବାବାକୁ ଡ୍ୟୁଟି ଛାଡ଼ି ଆସିଛି, ଯାଅ।
ଆରେ, ତମେ ନେଇକି ଯିବ ନା?
ହୁଁ।
ଚାଲ।
ଗୀତ ଶୁଣିବି।
ଏବେ ଟାଇମ୍ ହେଉଛି ଆମର ରାତି 9:30, ଆଉ ବସିକି କେମିତି କାମ ଚାଲିଛି ଦେଖନ୍ତୁ। ଏଇଟା ହେଉଛି ସମ୍ବଲପୁରୀ କୁର୍ତ୍ତୀଟା ଆଉ ଡିଜାଇନ୍ ହେବ, ସେଥିପାଇଁ ହେଉଛି ମୋତେ ବସିକି କରିବା ପାଇଁ ପଡ଼ୁଛି। ତ ଏହା ଆକ୍ଚୁଆଲି ଆଗରୁ ଆମର ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ ଏବେ ନାହାନ୍ତି, ସେଥିପାଇଁ ନୂଆ ଷ୍ଟାଫ୍ ବି ନେଉଛୁ। ଯଦି ଯେଉଁମାନେ ଜାଣିଥିବେ ବି ଅଛନ୍ତି ଆପଣଙ୍କ ପାଖ ଆଖରେ ନା, ତ ବି ମୋତେ ଫୋନ୍ କରିପାରିବେ। ଯେଉଁଟା ଆମର ବିଜନେସ୍ ଆକାଉଣ୍ଟ ରହିଛି, ସେଇଥିରେ ମୋବାଇଲ ନମ୍ବର ମିଳିଯିବ ଆପଣମାନଙ୍କୁ। ଏଥିରେ ହେଉଛି ସେ ଯେଉଁ ପଟଲି ଡିଜାଇନଟା ଲାଗିବ, ତାପରେ ଏଇଟା କାଟିକି ରଖିଛି, ୟାକୁ ବସା ହେବ, ତା ମିଡ଼ିଲ୍ ପାର୍ଟରେ ଆଉ ଗୋଟେ କପଡ଼ା ଲାଗିବ। ସେଥିପାଇଁ ହେଉଛି ଏଥିରେ ଟିକେ ଶାନ୍ତିପୂର୍ଣ୍ଣ କାମ ଦରକାର, ଛାନିଆ ହେଲେ ହେବନି କହିକି ମୁଁ ଏବେ ବସିଛି ଦେଖନ୍ତୁ। ଆଉ ଏଇଟା ଗୋଟେ ସାଇଡ଼କୁ ମାର୍କ କଲି, ତ ଏଇ ସାଇଡ଼ଟା ବି ମାର୍କ କରିଦେବି, ନହେଲେ ସେଟାକୁ ଆମେ କ'ଣ ଖୋଲିକି ବି ଛାପିଦେଲେ ବି ହୁଏ। ତ ମୁଁ ଏବେ ଆଉ ଖୋଲାଖୋଲି କରିବିନି, ବସିଛି ଯେହେତୁ। ଆଉ ଆମର ଯେମିତି ଚକ୍ ନାହିଁ, ଏଇଟା ଖଣ୍ଡେ ଚକ୍ ଦେଇଛନ୍ତି ମୋତେ। ସବୁ ଭାଙ୍ଗି ଭାଙ୍ଗି ଖାଇଯାଆନ୍ତି ବୋଧେ ଭୋକ ହେଲେ। ଚକ୍ ପୁରା ଡବା ଡବା ଆସିବ ହେଲା, କିନ୍ତୁ କାମ ବେଳେ ଆମର ଚକ୍ ମିଳିବନି। କାଲି ଧରିକି ଆସିବି ଆଉ ନୂଆ। ହଁ, ତ ଏଇଟା ହେଉଛି ଏବେ ଯେମିତି ଆମର ସ୍କୋୟାର ନେକ୍ରେ, ମାନେ ଗ୍ଲାସ୍ ନେକ୍ରେ ପିନ୍ଧୁନାହାନ୍ତି କି, କଟ୍ ହେଇଯିବ, ତାପରେ ସେଥିରେ ପାଇପିଂ କିମ୍ବା ଲେସ୍ ବସିବ ହେଲା। ଏଗୁଡ଼ା ହେଉଛି ଆମର ପଟଲି ବଟନ୍ ବନି ସାରିଛି, ସେମାନେ ବନେଇ ସାରିଛନ୍ତି। ଛୋଟ ଛୋଟ କହିଥିଲି, ସବୁ ସାଇଜ୍ରେ ଭଲ ଭାବରେ ବନେଇ ଦେଇଛନ୍ତି। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ଯେଉଁ ସେପ୍ଟା ମୁଁ ଏଇଠି ଡ୍ର କଲି, ସେମ୍ଟା ହେଉଛି ଆମର ପେପର କଟିଂ ଉପରେ ବି ହେଇସାରିଛି, କ୍ୟାନଭାସ୍ ଉପରେ। କିନ୍ତୁ ଏଇଥିରେ ଦେଖନ୍ତୁ, ଯେମିତିକି ଆମେ ଯେତେବେଳେ ବସଉଛୁ ଗୋଟେ ଜିନିଷ, ୟାକୁ ଯଦି ଆମେ ଉପରେ ବସେଇଦେବା, ସେଇଟା କ'ଣ ଫିନିସିଂ ଲାଗିବନି। ଫିନିସିଂ କରିବା ପାଇଁ ହେଲେ ଆମକୁ କ'ଣ କି ଏଇ ମେନ୍ କପଡ଼ା ଆଉ ଆମର ଯେଉଁଟା ନେକ୍ରେ ଅଣ୍ଟିଯିବ, ମାନେ କ୍ୟାନଭାସ୍ ପେପର, ତା ମଝିରେ ଏଇଟା ଆମର ଫିନିସିଂ ହେଇକି ମାନେ ରହିଯିବ, ହେଲେ ଯାଇକି ଏ ଫିନିସିଂ ଲୁକ୍ ଦେବ। ଯାହା ପାଇଁକି ଦେଖନ୍ତୁ, ମୁଁ ଏଇଥିରେ ହେଉଛି ଫାର୍ଷ୍ଟ ଡ୍ର କରିଛି। ଡ୍ର କଲା ପରେ ଏବେ ଆମେ ସେଥିରେ ମାର୍କିଂ କରିବୁ, ମାନେ କେତେ ଡିଷ୍ଟାନ୍ସଟା ଆମର କେତେଟା ପଟଲି ଅଛି ଆଉ ଏଇଠି ହେଉଛି କେତେଟା ଆମର ଲାଗିବ। ତ ଏଇଠି ଟିକେ ଗାରଟା ସିଧା କରିଦେବ। ହଁ, ଏଇଟା ହେଇଗଲା। ବର୍ତ୍ତମାନ ମୁଁ ଯେତିକିଟା ହେଉଛି ଏଥିରେ କରିଛି, ୟାକୁ ମାପ କରିକି ଟିକେ ଦେଖିଦେବା, ଇଏ 2 ଇଞ୍ଚ ହେଉଛି କି ନାହିଁ। 2.2 ହେଲା। ଇଏ 5 ଇଞ୍ଚ ପରଫେକ୍ଟ ଅଛି, ଇଏ ଟିକେ 2.2 ହେଇଗଲା। ତ ଏଥିରେ ଟିକେ ମାପ କରିକି ଦେଖିଦିଏ। 2.1.1।
ସାଇଡ଼ଟା ଗୋଟେ ବୋଧେ ଟିକେ, ହଁ, ଏଇଠୁ ଟିକେ ଟିକେ ଏଇଟା ହେବ, ହାଲକା ଟିକେ ଟିକେ ତାକୁ ସାଇଜ୍ କରିବା। ଏଇଟା ହେଉଛି ତାର ମିଡ଼ିଲ୍, ମିଡ଼ିଲ୍ରୁ 1 ଇଞ୍ଚ। ଏଇଟା ହେଲା ଚକ୍। ଦେଖୁନ, ଗାର ମାରିଦେଲେ ସବୁ ସେଇଠି ମାନେ ଯେମିତି ଭାଙ୍ଗି ପଡ଼ୁଛନ୍ତି ଦୁଃଖରେ। ଆଉ ଚକ୍ ନାହିଁ କିରେ?
ଅଛି।
ଦିଅ ଗୋଟେ ଆଣ।
ଏଇ ଛତା କେମିତି ଭାଙ୍ଗିଗଲା?
ଏ ମା, ତୁମେ ଛତା ଭାଙ୍ଗିଦେଲ?
ନାଇଁ।
ଦେଖ।
ନାଇଁ, ଏଇଟା ଖୁଦ ଭାଙ୍ଗୁଛି।
ଖୁଦ କେମିତି ଭାଙ୍ଗି ପାରିବ? ତୁମେ ହିଁ ଭାଙ୍ଗିଦେଲ।
ନାଇଁ।
ହଁ।
ନାଇଁ।
ଆଉ ଛତା କିଏ ଏଟା ଭାଙ୍ଗିଲା କିଏ?
ସିଆ ସିଆ କେ।
ହଉ, ଠିକ ଅଛି, ଏଇଟା ମାମା ଦେଖିବ। ଯାଅ, ଏଟା କି ହେଇଛି? ସତ କଥା ଅଛି। ଯାଅ, ଏଟା ଉପରେ ରଖିଦେଇଥିବ, ପରେ ରିପେୟାର।
ନାଇଁ, ନାଇଁ, ମା।
ହଁ, ଭାଙ୍ଗି। କ'ଣ କରିବା? ଫାର୍ଷ୍ଟ କାମ ହେଲା ଏଇଥିରେ ପଟଲି ବଟମକୁ ବସେଇବା। ତ ଦେଖନ୍ତୁ, ଯେତେବେଳେ ବି ଏ ପଟଲି ବଟମକୁ ବସେଇବେ, ଆମର ଯେଉଁଟା ହେଉଛି ଆଉଟ୍ ସାଇଡ଼୍, ମାନେ କାଖ ସାଇଡ଼୍ ପଟେ ହେଉଛି ଏ ପଟଲିଟା ରହିବ। ହେଲେ କ'ଣ ହେବ କି ଆମେ ଯେତେବେଳେ ଅସ୍ତ୍ରଟା ଏଇଠି ସିଲେଇବା, ସେ ଯେତେବେଳେ ଅଣ୍ଟିଯିବ ନା, ୟା ସହିତ ଏମିତି ପାଲଟି ଗଲା ବେଳକୁ ଇଏ ଏମିତି ସିଧା ହେଇଯିବ। ତ ସବୁବେଳେ ହେଉଛି ଏମିତି ବସେଇବେ। ଯଦି ଆପଣମାନେ ଏଇ ଟାଇପ୍ର ବସେଇକି ସିଲେଇ କରିବେ, କ'ଣ ହେବ? ସେ ଭିତରକୁ ପଳେଇବ ଆପଣଙ୍କ ଅସ୍ତ୍ର ସହିତ। ତ ବର୍ତ୍ତମାନ ମୋର ଯେଉଁଠି ଯେଉଁଠି ମାର୍କିଂ ହେଇଛି, ଏଇଠି ଆମେ ସିଲେଇ କରିବା। ଏଇଠି ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଷ୍ଟିଚ୍ କରିବେ, ପରଫେକ୍ଟ ଯେଉଁଠି ମେଜରମେଣ୍ଟ କରିଥିବେ ରଖିବେ। ଦୁଇଟା ଫିଙ୍ଗର ରଖିବା ପରେ ହେଉଛି ତାକୁ ଚପେଇକି ଏମିତି ବସେଇକି ରଖିବେ। ହେଲେ ଏଇଟା କ'ଣ ହେବ କି ଆପଣଙ୍କର ସ୍ଲିପ୍ ହେବନି। ଏଇଟା ଗୋଟେ ହେଲା। ଏଇଠି ଦେଖାଉଛି ହେଲା, କୁଆଡ଼େ ଗଲା ରେ? ଏଇଠି ହେଲା। ତାପରେ ଆଉ ଗୋଟେ ବସେଇବା। ଗୋଟେ ଛୋଟ ଛୋଟ ଆମେ ବନେଇଛୁ, ଛୋଟଟା ହିଁ ଭଲ ଦେଖାଯାଏ। ତ ଏଇଥିରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ କ'ଣ କରୁଛି, ଯେଉଁଟା ହେଉଛି ମିଡ଼ିଲ୍ ଫିଙ୍ଗରଟା ଏପଟେ ଯେଉଁ ଆମର ବନେଇଛୁ, ମାନେ ଗୋଲ ବଟନ୍ ଟାଇପ୍ର, ତାକୁ ପ୍ରେସ୍ କରୁଛି। ଆଉ ଏଇ ସାଇଡ଼୍କୁ ଯେଉଁ କପଡ଼ା ଏକ୍ସଟ୍ରା ଅଛି ତାକୁ ପ୍ରେସ୍ କରୁଛି। ମାନେ ଗାର ମଝିରେ ହେଇକି ଯେଉଁଠି ପରଫେକ୍ଟ ରହିବା କଥା ସେଇଠି ଆମର ଯିବ, ନହେଲେ ଉପର ତଳ ହେଇଯିବ। ଏଠି ଚାହିଁଲେ ଡବଲ୍ ରଫୁ କରିପାରିବେ, ଅଦରୱାଇଜ୍ ଚଳିବ। ଆଉ ଗୋଟେ ଏପଟେ। ଏମିତି ଦୁଇଟା ଫିଙ୍ଗରରେ ବି ଧରିକି କରିପାରିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ବଟମ୍ ଗୁଡ଼ା ଲାଗିଛି ତାର ପରଫେକ୍ଟ ପ୍ଲେସ୍ରେ ଲାଗିଛି, ଦେଖୁଛନ୍ତି? ଏଇ ଟାଇପ୍ର ହେଉଛି। ମୁଁ ପୁରା କମ୍ପ୍ଲିଟ୍ ସିଲେଇ କରିସାରେ ତାପରେ ଦେଖେଇଦେବି। ଏଇଠି ହେଉଛି ଆମର ସବୁ ପଟଲି ଗୁଡ଼ା ଲାଗିକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏଇ ଯେଉଁ ରହିଛି ଡିଜାଇନଟା ନା, ୟାକୁ ଦେଖନ୍ତୁ, ମୁଁ ମାନେ ଷ୍ଟିଚ୍ ମାର୍ଜିନ୍ ଛାଡ଼ିକି କାଟି ଦେଉଛି। କ'ଣ ପାଇଁ କି ଏମିତିରେ ମୋତେ ଦେଖାଯିବନି ୟା ଉପରେ କେମିତି ସିଲେଇବି। 0.2 ଛାଡ଼ିକି କାଟି ଦେଉଛି। ଏଇଟା ହେଇଗଲା। ତ ଏଥିରେ ବି ହେଉଛି ସାଇଜ୍ କରିଦେବା ଯେଉଁଟା ଏକ୍ସଟ୍ରା କପଡ଼ା ଅଛି। ହେଇଗଲା। ତ ଏଇଟା ଦେଖନ୍ତୁ, କଟିଂ ହେଇଗଲା ବେଳେ କ'ଣ ହୁଏ କି ବେକ ହେଉଛି ଚଉଡ଼ା ହେଇଯାଏ। ସେଥିପାଇଁ ହେଉଛି ଏଥିରେ ଦେଖନ୍ତୁ, ଫାର୍ଷ୍ଟ ଯେତିକି ଯେତିକି ଆମର ହେଉଛି ୟାକୁ କଟିଂ ହେଇଥିଲା, ସେଇ ହିସାବରେ ଡାଇଗ୍ରାମ କରିକି ହିଁ ମୁଁ ୟାକୁ ବସେଇଛି। ତ ଦେଖନ୍ତୁ, ଏଇଟା କେତେ ଛୋଟ ବେକ ଲାଗୁଛି। ଆକ୍ଚୁଆଲି ତାଙ୍କର ବେକ ପଛ ବେକ ଡିପ୍ ରହିବ, ସେଥିପାଇଁ ହେଉଛି ୟାର ନେକ୍ ଲାଇନ୍ କମ୍ ନିଆ ହେଇଛି। ତାପରେ ଆଫ୍ଟର ଷ୍ଟିଚିଂ ଦେଖନ୍ତୁ, ଏଥିରେ ଏବେ ମାର୍ଜିନ୍ ପଳେଇବ, ସେଇ ହିସାବରେ ହେଉଛି ୟାକୁ ସିଲେଇ କରିବା। ଏ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଲେଇ ହେବ ଏଇ ଟାଇପ୍ର ବସେଇବା ୟାକୁ। ଏଇଠି ଆଗ ଗୋଟେ ପିନ୍ଟା ମାରି ଦେଉଛି, ତ ଇଏ ଆଉ ସ୍ଲିପ୍ ହେବନି। ତାପରେ ଉପରୁ ସିଲେଇ କରିବା।
ସେ ବନି ସାରିଛି ବ୍ୟାକ୍ ପାର୍ଟଟା ଅଲଗା। ଏଇଟା ହେଉଛି ଦେଖନ୍ତୁ, ଲାଷ୍ଟରେ ମୁଁ ପିନ୍ ଅପ୍ କରିଦେଇଛି ଏବଂ ଏଇ ଯେଉଁ ପିନ୍ ଦେଇଛି, ଆପଣମାନେ ଦେଖୁଛନ୍ତି, ଯେଉଁଟା ମୋର କ୍ୟାନଭାସ୍ ପେପର୍ ଅଛି, ବରାବରରେ ରଖିଛି। ତାପରେ ୟାର ଯେଉଁ କଣଟା ଯେତିକିରେ ରହିବା କଥା, ୟାର କଣଟା ଯେତିକିରେ ରଖିବା କଥା, ସେତିକିରେ ହେଉଛି ମୁଁ ରଖିଛି। ବର୍ତ୍ତମାନ ଏଇଠୁ ଦେଖନ୍ତୁ, ଆମେ ସିଲେଇ କରିବା ଆରମ୍ଭ କରିବା। କେଉଁଥିପାଇଁ କି ଉପରେ ଯଦି ଆମେ ସିଲେଇକି ଆଣିବା, ଏଇଥିରେ ଯେମିତିକି କ'ଣ ହୁଏ କି ଆପଣଙ୍କ ପଟଲି ବଟମ୍ ବସିବା ସମୟରେ ଷ୍ଟିଚ୍ ଟାଇମ୍ରେ ହେଉଛି ଟିକେ ଟିକେ କପଡ଼ାଟା ହେଉଛି ଆପଣଙ୍କର ଭାଙ୍ଗ ହେଇଯିବ। ଏଇଠି ଯେମିତି ଟିକେ ଟିକେ ଲୋଚା କୁଚା ହେଇଯାଇଛି, ସେଥିରେ ଲେନ୍ଥଟା ହେଉଛି କମ୍ ପଡ଼ିଯାଏ। ସେଥିପାଇଁ ହେଉଛି ଏଇଠୁ ଆମେ ଆରମ୍ଭ କରିବା ଯେ ମିଡ଼ିଲରୁ କରିକି ଉପରକୁ ନେବା, ତାପରେ ଆଉ ଗୋଟେ ସାଇଡ଼୍ ଉପରକୁ ନେବା, ତ ପରଫେକ୍ଟ ଆପଣଙ୍କର ହେଉଛି ଆଡ଼ଜଷ୍ଟ ହେଇଯିବ। ତ ଚାଲନ୍ତୁ, ୟାକୁ ଆମେ ଷ୍ଟିଚ୍ କରିବା। ଏଇଠି ଦେଖନ୍ତୁ, ବର୍ତ୍ତମାନ ୟାକୁ ଟିକେ ଦେଖିଦେବେ ଯେ ପରଫେକ୍ଟ ଜାଗାରେ ଅଛି କି ନାହିଁ। ଟିକେ ଉପରେ ହେଇଯାଇଛି ମେ ବି, ଚଢ଼େଇ ନେବା। ୟେସ୍, ଏବେ ହେଲା, ଠିକ୍ ଅଛି। ହଁ, ଏଇଠି ଦେଖନ୍ତୁ, ଆମକୁ ଆଉ ଷ୍ଟିଚ୍ କରିବା ପାଇଁ ପ୍ରୋବ୍ଲେମ୍ ହେବନି। ଏଇଥିରେ ବି ୟାକୁ ସାଇଜ୍ କରିକି ରଖିଥିବ। ବର୍ତ୍ତମାନ ଏଇଥିରେ ଏଠୁ ଟିକେ ଟିକେ ଆମେ ଦେଖୁଥିବା, ୟାକୁ ସିଲେଇ ପକାଉଥିବା, ହେଲା। ହଁ, ଯାଉଛି ବେଟା, ଆଉ ଟିକେ ହେଲା। ମାମା ଏଇଟା ସାରିଦେଲେ ଯିବ ହେଲା।
ଆଗ ଅସ୍ତରଟା ଲଗେଇଦେବି କି? ଆଗ ଅସ୍ତରଟା ଲଗେଇଦେବି, ତାପରେ ସେଟା।
ଏଇଟା ଦେଖନ୍ତୁ, ଆମର ହେଉଛି ଡିଜାଇନଟାକୁ ତ ଅଲଟେଇ ଦେଇଥିଲୁ, ତାପରେ ହେଉଛି ସେଥିରେ ହେମ୍ ସିଲେଇ ବି ହେଇଯାଇଥିଲା। ବର୍ତ୍ତମାନ ଏଥିରେ ହେଉଛି ଭିତରେ ଆମେ ଗୋଟେ କପଡ଼ା ଦେଇଛୁ। ଏଇଟା ଆକ୍ଚୁଆଲି ତାଙ୍କର ଯେଉଁ କପଡ଼ା ଥିଲା ତାର ସାଇଡ଼୍ କପଡ଼ାଟା, କାହିଁକି ନା ସେ କହିଥିଲେ ସେମ୍ କପଡ଼ା ଦେବ, ତ ସେମ୍ କପଡ଼ାର କିଛି ଡିଫରେଣ୍ଟ ଡିଜାଇନ୍ ଜଣା ହିଁ ଗଲାନି, ଯାହା ପାଇଁକି ଆମେ ଏଥିରେ ହେଉଛି ମଝିରେ ୟାକୁ ବସେଇଛୁ ଆଉ ଏବେ ୟାକୁ ସିଲେଇ କରୁଛୁ। ଏଇ ଦେଖନ୍ତୁ, ଆମେ ଏତେ ରାତି ମାନେ ଏଇଟା ପରିଶ୍ରମ କରିକି ତାର ଡିଜାଇନଟା ପୁରା ହେଉଛି ମୁଁ ବସେଇ ଦେଇଛି। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ଏଇଟା ହେଉଛି ଆମର ସମ୍ବଲପୁରୀ ହାତଟା, ଯେହେତୁ ତାଙ୍କର ହେଉଛି ଟିକେ ଛୋଟ ହେଉଥିଲା, ସେଥିପାଇଁ ଦେଖନ୍ତୁ ଏଇଟା ହେଉଛି ତାଙ୍କର ଏଣ୍ଡିଂ ବର୍ଡ଼ର ଥିଲା। ଆଉ ବର୍ଡ଼ର ପରେ ହେଉଛି ପୁଣି ଥରେ ଆମେ ସେମ୍ ଫେବ୍ରିକକୁ ଏଡ଼୍ କରିକି ମଝିରେ ହେଉଛି ଏଇଠି ବତାମ ଲଗେଇଛୁ। ଏଇ ସାଇଡ଼୍ରେ ବି ବତାମ ଲାଗିଛି ଏବଂ ଏଇଟା ହେଉଛି ତାଙ୍କର ପ୍ୟାଣ୍ଟ। ପ୍ୟାଣ୍ଟରେ ବି ସେମ୍ କଟ୍ ସାଇଡ଼୍ରେ ହେଉଛି ତିନିଟା ଲେଖାଏଁ ବତାମ ଲାଗିଛି। ତ ଓଭରଅଲ୍ ଆପଣମାନଙ୍କୁ ଏଇ ସମ୍ବଲପୁରୀ ଯେଉଁ ଡ୍ରେସ୍ ସେଟ୍ଟା କେମିତି ଲାଗୁଛି କମେଣ୍ଟ କରିକି ତ ନିହାତି ଭାବରେ ଜଣେଇବେ। ହଁ ପ୍ରଭୁ, ବହୁତ ଥକା ଲାଗିଲାଣି, 11ଟା ବାଜିଲାଣି ବୋଧେ। ଆଉ ମୁଁ ଆସିନି କହିକି ତଳୁ ଛୁଆମାନେ ବି କେହି ଖିଆପିଆ କରିନାହାନ୍ତି, ଶୋଇନାହାନ୍ତି। ଏବେ ଯାଇକି ହେଉଛି ଯଦି ସେ ତାଙ୍କୁ ଖୁଏଇକି ଶୋଇବି, ସକାଳୁ ପୁଣି ସ୍କୁଲ। ଉପରକୁ ଶୁଖେଇବା ପାଇଁ ଯାଇପାରିନଥିଲି କହିକି ସିଡ଼ିରେ କନ୍ଥାଟା ଶୁଖେଇ ଦେଇଥିଲି। ହଉ, ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍।